This is the promise of Lord. There shall be seasons refreshing. There above, showers of blessing, showers of blessings we need. Mercy drops round us are falling, but for the showers we plead. ପ୍ରଭୁ, ଆଜି ଆମେ ତୁମର ସେ ବର୍ଷାର ଆଶୀର୍ବାଦ ମାଗୁଛୁ ପ୍ରଭୁ। ହଁ, ଆମ ପାଖରେ ସେ କାକର ଟୋପା ପରି ପଡୁଛି, ମାତ୍ର ଆମେ ଚାହୁଁଛୁ ପ୍ରଭୁ, ସେ ଆଶୀର୍ବାଦ ସେ ବର୍ଷାର ଝର ପରିକା ଖୋଲି ଯାଉ ପ୍ରଭୁ। ଆଜି ଆମମାନଙ୍କର ଏଇ ସହଭାଗିତା ଆମର ଏଇ ମର୍ଣ୍ଣିଂ ପ୍ରେୟାର ଗ୍ରୁପରେ ପ୍ରଭୁ, କେତେ ମୂଲ୍ୟବାନ ତୁମେ ବିଷୟ ସବୁ ଆଜି ଯୋଗ କରିଛ ପ୍ରଭୁ। ସାନ ପୁଅ ସାମୁଏଲ ତାର ଦ୍ୱିତୀୟ ବର୍ଷ, ଆଉ ସେ ଭଉଣୀ କହୁଥିଲେ ଆମକୁ ପ୍ରଭୁ ଗିଫ୍ଟ ଦେଇଛନ୍ତି। ହଁ ପ୍ରଭୁ, ଏଇ ଗିଫ୍ଟ ମାନେ ହଉଛନ୍ତି ସବୁଠୁ ମୂଲ୍ୟବାନ। ଆମେ ଯେତେବେଳେ ସେଟାକୁ ଗିଫ୍ଟ ହିସାବରେ ନେଇକିରି ସେମାନଙ୍କୁ ତୁମର ନାଁରେ, ତୁମର ଉଦ୍ଦେଶ୍ୟରେ, ତୁମର ଗୌରବ ନିମିତ୍ତ ବଢଉ ପ୍ରଭୁ, ସେମାନେ ମୂଲ୍ୟବାନ ଆହୁରି ହୀରା ନୀଳା ପରି ଚମକି ଯାଆନ୍ତି ପ୍ରଭୁ। ଆମମାନେ ସେଇ ଛୋଟ ସାମୁଏଲ ଉପରେ ମୋର ସେଇ କରୁଣାର ଧାରା, ବର୍ଷାର ଧାରା, ଆଶୀର୍ବାଦର ଧାରା ଆମମାନେ ମାଗୁଛୁ। ହଁ ପ୍ରଭୁ, ରିତେଶ ପାଇଁକା ମାଗୁଛୁ, ମିଲୁ ପାଇଁକା ମାଗୁଛୁ, ଆଉ କିରଣ ପାଇଁକା ମାଗୁଛୁ। ସେମାନଙ୍କ ଜୀବନରେ ପ୍ରଭୁ ଯୋଉ ବିଶେଷ ଦିନ ତୁମେ ଆଜି ଯୋଗଦାନ କରିଛ ପ୍ରଭୁ, ସେ ଦିନ ବା ସେ ବର୍ଷ ପ୍ରଭୁ ଆଶୀର୍ବାଦର ବର୍ଷ ହଉ, ଶାନ୍ତିର ବର୍ଷ ହଉ, ଆନନ୍ଦର ବର୍ଷ ହଉ, ମଙ୍ଗଳର ବର୍ଷ ହଉ, ଏବଂ ସେମାନଙ୍କ ଜୀବନରେ ପ୍ରଭୁ ଆହୁରି ତୁମେ ଗୌରବାନ୍ୱିତ ହୁଅ, ଆହୁରି ମହିମାନ୍ୱିତ ହୁଅ। କଲ୍ୟାଣୀ ଭଉଣୀ ଆଉ ରଣଜିତ ଭାଇଙ୍କର ସେଇ ବୈବାହିକ ଜୀବନରେ 20 ବର୍ଷ ତୁମେ କମ୍ପ୍ଲିଟ କଲ ପ୍ରଭୁ। ଆଉ ଯାହା ତୁମେ ପ୍ରଭୁ ସେମାନଙ୍କ ଜୀବନରେ ଯୋଗଦାନ କରିଛ, ଯୋଗ କରିଛ, ସେ ସବୁ ପାଇଁ ସେମାନେ ଆଜି କୃତଜ୍ଞ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ଏଇଭଳି ଆମମାନଙ୍କର ଏଇ ପରିବାର ମଧ୍ୟରେ ପ୍ରଭୁ ତୁମେ କେତେ କେତେ ମଙ୍ଗଳ ତୁମେ ଅଜାଡି ଦେଇ ଯାଉଛ, ଆଶୀର୍ବାଦ ଅଜାଡି ଦେଇ ଯାଉଛ ପ୍ରଭୁ। ଆମମାନେ କେବଳ କହୁଛୁ ଆମେନ, ଆମେନ, ଆମେନ। ପ୍ରଭୁ, ତୁମର ଇଚ୍ଛା ସଫଳ ହଉ ପ୍ରଭୁ, ତୁମର ଇଚ୍ଛା ସଫଳ ହଉ ପ୍ରଭୁ, କାରଣ ତୁମେ ମହାନ ଈଶ୍ୱର, ମହାନ ଈଶ୍ୱର, ଆମମାନଙ୍କ ମାଗିବା ଭାବିବା ଠାରୁ ଅଧିକ କରିବାର ଈଶ୍ୱର ପ୍ରଭୁ। ଆମ ପିଲାମାନଙ୍କୁ ଆଶୀର୍ବାଦ କର, ଆମ ପରିବାରକୁ ଆଶୀର୍ବାଦ କର, ଆମର ସମସ୍ତ କାର୍ଯ୍ୟ, ବ୍ୟବସାୟ, ଚାକିରି ସବୁକୁ ପ୍ରଭୁ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର। ଧନ୍ୟବାଦ ଦଉଛୁ ପ୍ରଭୁ। ମୀନାର ଯୋଉ ସୁନ୍ଦର ଭାବରେ ସେ ଭାଇଜାକରେ ଅପରେସନ ହେଲା, ଯୋଉ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଭାବରେ ସାହାଯ୍ୟ ସହଯୋଗ ବିଭିନ୍ନ ବ୍ୟକ୍ତି ମାଧ୍ୟମରେ, ବିଭିନ୍ନ ଆଉ ଲୋକଙ୍କର ସହାୟତା ମାଧ୍ୟମରେ ତୁମେ ଯୋଗେଇ ଦେଲ ପ୍ରଭୁ, ତା ପାଇଁକା ପ୍ରଭୁ ସେ ଋଣୀ। ହଁ ପ୍ରଭୁ, ସେ ତୁମର ପିଲା, ତୁମର ସନ୍ତାନ, ତୁମର ଦାସୀ ପ୍ରଭୁ, ସବୁବେଳେ ତୁମ ପାଖରେ ଅହରହ ସେ କ୍ରନ୍ଦନ କରେ, ରୋଳ ଉଠାଏ, ପ୍ରାର୍ଥନା କରେ। ସାକ୍ଷ୍ୟରେ ମଧ୍ୟ ସେ କହିଛନ୍ତି, ମୁଁ ସବୁ ସମୟରେ ସେ ପ୍ରାର୍ଥନାରେ ହିଁ ସମୟ କଟଉଥିଲି। Praise the Lord, hallelujah. ପ୍ରଭୁ, ଏଇଭଳି ଭାବରେ ତୁମେ ଆମମାନଙ୍କୁ ସେ ପ୍ରାର୍ଥନାର ବୀରମାନ, ବୀର ୱାରିୟର ସବୁ ତୁମେ ଯୋଗାଇ ଦିଅ ପ୍ରଭୁ। ସମସ୍ତେ ଉଠିବେ, ଚମକେଇ ଦେବେ, ଆଉ ସମସ୍ତଙ୍କର ସେ ପ୍ରାର୍ଥନା ରୋଳ ତୁମର ସେ ପବିତ୍ର ସିଂହାସନକୁ ପ୍ରଭୁ ଆନନ୍ଦରେ ପରିପୂର୍ଣ୍ଣ କରିବ। କାରଣ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର, ତୁମେ ସ୍ୱଗୌରବ ରକ୍ଷଣର ଉଦ୍ଯୋଗୀ ପରମେଶ୍ୱର। ତୁମ ଗୌରବ କେବେ ତୁମେ ଛାଡିବ ନାହିଁ। ଆମମାନଙ୍କୁ ତୁମେ ସୃଷ୍ଟି କରିଛ ତୁମକୁ ଗୌରବ ପ୍ରଦାନ କରିବା ପାଇଁକା ପ୍ରଭୁ, ଆମମାନଙ୍କ ଜୀବନ ଦ୍ଵାରା ତୁମେ ହିଁ ଗୌରବାନ୍ୱିତ, ମହିମାନ୍ୱିତ ହୁଅ। କାରଣ ଆମମାନଙ୍କ ପ୍ରତିଟି ଜୀବନ ମୂଲ୍ୟବାନ, ତାହା ତୁମ ହସ୍ତରେ ବନା ହେଇଛି ପ୍ରଭୁ। ତୁମେ ଆମମାନଙ୍କୁ ଆହୁରି ଆହୁରି ସୁନ୍ଦର ଭାବରେ ଯତ୍ନ ତତ୍ତ୍ୱ ନେଇକିରି ତୁମର ସେ ମହିମା ପାଇଁ ତୁମେ ଆମମାନଙ୍କୁ ରକ୍ଷା କରୁଛ, ସେଥିପାଇଁ ଧନ୍ୟବାଦ ଦେଇ ଯେତେ ଯୋଉମାନଙ୍କର ଆଜି ସବୁ ଜନ୍ମଦିନ ଅଛି, ୱେଡିଂ ଆନିଭର୍ସରୀ ଅଛି, ଯୀଶୁଙ୍କର ପବିତ୍ର ବହୁମୂଲ୍ୟ ରକ୍ତକୁ ସମସ୍ତଙ୍କ ଉପରେ ସ୍ପ୍ରିଙ୍କଲ କରି, କଭର କରି, ସିଲ୍ କରୁଛୁ। ତଥା ଆମମାନେ ମଧ୍ୟ ଆଜି ଜର୍ଣ୍ଣି କରିବୁ। ଯୋଉମାନେ ଆଜି ଉପସ୍ଥିତ ଅଛନ୍ତି, ଯୋଉମାନେ ସାକ୍ଷ୍ୟ ବି ଦେଇଛନ୍ତି, ସମସ୍ତଙ୍କ ଉପରେ ସେ ବହୁମୂଲ୍ୟ ରକ୍ତକୁ ଆଜି ଆମମାନେ ସ୍ପ୍ରିଙ୍କଲ କରି, କଭର କରି, ସିଲ୍ କରୁଛୁ। ଯୀଶୁଙ୍କ ନାମରେ ମାଗିଲି, ଶୁଣ, ଗ୍ରହଣ କର, ଆମେନ୍।
ଆମେନ୍, ଆମେନ୍। ମୋର ପରମେଶ୍ୱର ପିତା, ତୁମ ନାମର ସଦା ଗୌରବ କରୁଅଛି, ମହିମା କରୁଅଛି, ସ୍ତୁତି କରୁଅଛି ପ୍ରଭୁ। କାରଣ ସେ ସମସ୍ତ ବିଷୟ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ତୁମେ ପ୍ରଭୁ, ତୁମେ ଧନ୍ୟବାଦର ଯୋଗ୍ୟବନ୍ତ ପରମେଶ୍ୱର। ତୁମେ ତୁମର ଅନୁଗ୍ରହ, ତୁମର ଦୟା, ତୁମର କରୁଣା ଯେ ଆମମାନଙ୍କ ପ୍ରତି ସର୍ବଦା ବର୍ତ୍ତାଇ ରଖିଅଛ। ପାପ ଅନୁସାରେ ପ୍ରତିଫଳ ନ ଦେଇ ଆମମାନଙ୍କୁ ଆଶୀର୍ବାଦ, ଅନୁଗ୍ରହ, ଦୟା କରି ଚାଲିଛ ପ୍ରଭୁ, ଧନ୍ୟବାଦ ଦେଉଛି। ପବିତ୍ର ପ୍ରଭୁ, ଆଜିର ସୁନ୍ଦର ଦିନ ପାଇଁ ମୋର ପରମେଶ୍ୱର ପିତା, ଆଜି ଦିନ ତୁମେ ଅନେକଙ୍କର ଜୀବନରେ ନୂତନତା ଆଣିଦେଇଅଛ ପ୍ରଭୁ। ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ ସାହାଯ୍ୟ କରିଅଛ। ଆମମାନଙ୍କର ଛୋଟ ବାବୁ, ମୋ ପୁଅ ସାମୁଏଲକୁ ପ୍ରଭୁ ତୁମେ 2 ବର୍ଷ ପୂର୍ଣ୍ଣ ହେବା ପାଇଁ ସାହାଯ୍ୟ କଲ। ଆଜି ତୃତୀୟ ବର୍ଷରେ ନୂତନ ଭାବରେ ଆଉ ତାକୁ ପଦାର୍ପଣ ହେବା ପାଇଁ ସାହାଯ୍ୟ କଲ। ଏଇ ବର୍ଷଟି ତା ପାଇଁ ଗୋଟେ ଆଶୀର୍ବାଦର ବର୍ଷ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ, ମାଗୁଅଛୁ ପିତା ପରମେଶ୍ୱର। ଗତ ବର୍ଷ ସାରା ଜନ୍ମାବଧି ଆଜି ଯାଏଁ ଯତ୍ନ ନେଇ ଆସିଅଛ ପ୍ରଭୁ, ଆଉ ସେଥିପାଇଁ ଧନ୍ୟବାଦ ଦେଉଛୁ। ତୁମର ମଙ୍ଗଳ ଦାନ ଗୁଡ଼ିକ ଆମେ ସ୍ମରଣ କରି ତୁମରି ଗୌରବ କରୁଅଛୁ ବାପା। ପୁଣି ଆଗାମୀ ବର୍ଷଟି ପାଇଁ ଆଉ ବର୍ଷ ସାରା ଜୀବନର ଶେଷ ଯାଏଁ ପ୍ରଭୁ ସେ ଯେପରିକି ତୁମଠାରେ ରହିବ ପ୍ରଭୁ, ତୁମଠାରେ ରହି ବଢ଼ିବ, ତୁମଠାରେ ରହି ପ୍ରଭୁ ସବୁ କିଛି କରିବ ପ୍ରଭୁ। ତୁମେ ସଦା ତାର ସଙ୍ଗରେ ରୁହ ପ୍ରଭୁ। ସାମୁଏଲକୁ ତୁମେ ଆଶୀର୍ବାଦ କର ପ୍ରଭୁ, ତାକୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଆହୁରି ମଧ୍ୟ ସବୁ କ୍ଷେତ୍ରରେ ଆଉ ପ୍ରଭୁ ଉତ୍ତମ ଭାବରେ ବର୍ଦ୍ଧିଷ୍ଣୁ ହେବା ପାଇଁ, ଶାରୀରିକ ଭାବରେ ବର୍ଦ୍ଧିଷ୍ଣୁ ହେବ, ଆତ୍ମିକତାରେ, ଜ୍ଞାନରେ, ବୁଦ୍ଧିରେ ବର୍ଦ୍ଧିଷ୍ଣୁ ହେବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମରି ପ୍ରଭୁ ସେ ହସ୍ତ ତଳେ ତାକୁ ତୁମେ ବଢ଼ାଅ ପ୍ରଭୁ। ତୁମର ଆଶୀର୍ବାଦ ହସ୍ତ ସର୍ବଦା ତା ମସ୍ତକରେ ରହୁ। ଜଗତର ସବୁ ପାପ, ମନ୍ଦ ପ୍ରଲୋଭନ କିମ୍ବା ଶୈତାନିକ ଚାତୁରୀରୁ ତୁମେ ତାକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦିଅ। ଆଉ ପ୍ରଭୁ ତୁମର ଉହାଡ଼ ମଧ୍ୟରେ ରଖ, ତୁମ ରକ୍ତର ବାଢ଼ ଦିଏ ପ୍ରଭୁ, କଭର କରି ସିଲ୍ଡ କର ବୋଲି ପ୍ରାର୍ଥନା କରୁଛି ମୋର ପରମେଶ୍ୱର ପିତା। ଆମେ ମାଗୁଛୁ ପ୍ରଭୁ, ସମସ୍ତ ତାଙ୍କ ପରିବାରକୁ, ପଦ୍ମିନୀ ଭଉଣୀକୁ, ସୁଶାନ୍ତ ଭାଇଙ୍କୁ ବହୁଳ ବହୁଳ ଆଶୀର୍ବାଦ କର ପିତା ପରମେଶ୍ୱର। ସେମାନଙ୍କୁ ମଧ୍ୟ ଏ ପ୍ରକାର ମନ ଦିଅ, ସେମାନେ ଏଇ ଯେଉଁ ତୁମରି ଦତ୍ତ ପୁରସ୍କାର, ସନ୍ତାନ ଈଶ୍ୱର ଦତ୍ତ ପୁରସ୍କାର ଅଟେ, ସେଇ ସନ୍ତାନକୁ ତୁମ ନିମନ୍ତେ ପ୍ରତିପାଳନ କରିବେ। ଏ ପ୍ରକାର ତୁମେ ସେମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ ପ୍ରଭୁ, ଯଦ୍ୱାରା ସେମାନେ ସୁନ୍ଦର ଭାବରେ ଏ କାର୍ଯ୍ୟକୁ କରିପାରିବେ। ଗୋଟେ ଉତ୍ତମ ମାତା ପିତା ହିସାବରେ ପ୍ରଭୁ ତୁମ ଦୃଷ୍ଟିରେ ଉତ୍ତମ ହେଇପାରିବ ପ୍ରଭୁ, ସାହାଯ୍ୟ କର। ମଙ୍ଗଳମୟ ପ୍ରଭୁ, ପ୍ରାର୍ଥନା କରୁଛି ଆମମାନଙ୍କର ରିତେଶ ରାଜ ପାଇଁ। ରାଜକୁ ତୁମେ ଆଶୀର୍ବାଦ କରିଅଛ ପ୍ରଭୁ। ଆଉ ଆମର ପ୍ରିୟ ଭାଇ ନୀରଜ ଆଉ ସୁସ୍ମିତାର କୋଳରେ ତୁମେ ପ୍ରଥମ ସନ୍ତାନ ଆଉ ସେଇ ଗର୍ଭର ଫଳ, ପ୍ରଥମ ଫଳ ରୂପରେ ତାଙ୍କ ଜୀବନରେ ତୁମେ ଦେଇଅଛ, ଆନନ୍ଦ ଦେଇଅଛ, ଖୁସି ଦେଇଅଛ ପ୍ରଭୁ। ପ୍ରଭୁ ତୁମେ ତାକୁ ମଧ୍ୟ ଗତ ବର୍ଷ 13 ବର୍ଷ ସାରା ପ୍ରଭୁ ତୁମେ ତାର ଯତ୍ନ ନେଲ ପ୍ରଭୁ, ସଙ୍ଗରେ ରହିଲ ପ୍ରଭୁ। 12-13 ବର୍ଷ ପର୍ଯ୍ୟନ୍ତ ତୁମେ ତାର ସହବର୍ତ୍ତୀ ରହି ପ୍ରଭୁ ଅନେକ ବିପଦ ଆପଦ ଦୁଃଖ ଦୁର୍ଘଟଣାରୁ ମଧ୍ୟ ରକ୍ଷା କରି ଆଉ ପ୍ରଭୁ ଆଜ ଦିନ ଆଉ ସେ ବର୍ଷ ପୂର୍ଣ୍ଣ କରି ନୂତନ ବର୍ଷରେ ତୁମେ ଆଣିବାକୁ ଆସିବାକୁ ଦେଲ। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ପ୍ରଭୁ ତୁମର ଅନୁଗ୍ରହ, ତୁମର ଦୟା, ତୁମର ପ୍ରେମ ସର୍ବଦା ରାଜ ପ୍ରତି ବର୍ତ୍ତି ରହୁ ବୋଲି ପ୍ରାର୍ଥନା କରୁଛି ମୋର ପରମେଶ୍ୱର ପିତା। ତୁମେ ସାହାଯ୍ୟ କର ପ୍ରଭୁ, ସବୁ କ୍ଷେତ୍ରରେ ତୁମେ ତାକୁ ଉନ୍ନତ ହେବା ପାଇଁ ସାହାଯ୍ୟ କର, ବର୍ଦ୍ଧିଷ୍ଣୁ ହେବା ପାଇଁ ସାହାଯ୍ୟ କର। ବୟସରେ ବଢ଼ିବା ସହ ପ୍ରଭୁ ତୁମରି ଭୟରେ ବଢ଼ିବ, ତୁମରି ଜ୍ଞାନରେ ବଢ଼ିବ, କାରଣ ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ ଅଟେ ପିତା। ତୁମେ ତାକୁ ବଢ଼ାଅ ପ୍ରଭୁ, ସମସ୍ତ ଆବଶ୍ୟକ ବିଷୟ ତୁମେ ଯୋଗାଅ। ପାଠ ପଢ଼ା କ୍ଷେତ୍ର ସହିତ ଆରମ୍ଭ କରି ଆଉ ବାପା ମାଆଙ୍କର ବାଧ୍ୟତା ହେବା ସହିତ ଆରମ୍ଭ କରି ପ୍ରଭୁ ପିତା ପରମେଶ୍ୱର ସେ ସବୁ ବିଷୟରେ ଗୁଡ଼ିଏ ବିଜୟ ଜୀବନ କାଟିବ ପ୍ରଭୁ, ସାହାଯ୍ୟ କର। ସବୁ ପ୍ରକାର ମନ୍ଦ ବିଷୟରୁ ତୁମେ ତାକୁ ଦୂରେଇ ରଖ ପ୍ରଭୁ, ତୁମରି ଭୟରେ ବଢ଼ାଅ ପ୍ରଭୁ। ପ୍ରଭୁ ତୁମରି ଯୋଗ୍ୟ ସନ୍ତାନ କର ବୋଲି ପ୍ରାର୍ଥନା କରେ। ମଙ୍ଗଳମୟ ପିତା, ସମସ୍ତ ପ୍ରକାର ବିପଦ ଆପଦ ରକ୍ଷା କରି ଉତ୍ତମ ସ୍ୱାସ୍ଥ୍ୟରେ ତାକୁ ବଢ଼ାଅ ବୋଲି ପ୍ରାର୍ଥନା କରେ। ମଙ୍ଗଳମୟ ପ୍ରଭୁ, ଆମମାନେ ମିଲୁ ପାଇଁ ମଧ୍ୟ ମାଗୁଛୁ ବାପା। ଆମମାନଙ୍କର ମମତା ଆଉ ସିନ୍ଧୁ ବାବୁଙ୍କର କୋଳସ୍ଥ ସେଇ ଦ୍ୱିତୀୟ ସନ୍ତାନକୁ ତୁମରି ହସ୍ତରେ ଦେଇଛୁ ପ୍ରଭୁ। ଜନ୍ମାବଧି ଆଜି ଯାଏଁ ସମସ୍ତ ବିଷୟରେ ତୁମେ ଯତ୍ନ ନେଉଛ, ତୁମରି ଭୟରେ ବଢ଼େଇ ଅଛ ପ୍ରଭୁ। ହଁ ପ୍ରଭୁ, ସେ ବର୍ତ୍ତମାନ ପ୍ରଭୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଅଛି ପ୍ରଭୁ। ତୁମେ ତାକୁ ଆଶୀର୍ବାଦ କରିଅଛ ଆଉ ଶିକ୍ଷାରେ, ଦୀକ୍ଷାରେ ଆଉ ତୁମର ସମସ୍ତ ବିଷୟରେ ତୁମେ ତାକୁ ବଢ଼ାଇଅଛ। ଧନ୍ୟବାଦ ଦେଉଛି ବାପା। ହଁ ପ୍ରଭୁ, ତୁମେ ତାକୁ ଆହୁରି ଆଶୀର୍ବାଦ କର, ଆହୁରି ବର୍ଦ୍ଧିଷ୍ଣୁ କର, ଆହୁରି ତୁମରି ଠାରେ ବିଶ୍ୱାସରେ ଆଉ ତୁମଠାରେ ତୁମରି ଭୟରେ, ଜ୍ଞାନରେ, ବୁଦ୍ଧିରେ ବଢ଼ିବ ପ୍ରଭୁ, ଆଉ ତୁମକୁ ସର୍ବଦା ଧନ୍ୟବାଦ ଦେଇପାରିବ। ସେ ପ୍ରକାର ତୁମେ ତା ଜୀବନ କର ପ୍ରଭୁ। ତା ଜୀବନରେ ଆଶୀର୍ବାଦ ପରିପୂର୍ଣ୍ଣତା ଆସୁ, ଅନୁଗ୍ରହ ଢାଳି ଦିଅ ପ୍ରଭୁ। ତୁମର କୃପା ଦୃଷ୍ଟି, ତୁମର କୃପାର ବୃଷ୍ଟି ହେଉ ବୋଲି ପ୍ରାର୍ଥନା କରୁଛି। ମଙ୍ଗଳମୟ ପ୍ରଭୁ, ତୁମେ ଦୟା କର। ଆଉ ସିଲୁ ମିଲୁ ଆଉ ତାଙ୍କ ପରିବାରକୁ ଆଉ ସମସ୍ତଙ୍କୁ, ସିନ୍ଧୁ ବାବୁଙ୍କୁ, ଆମର ଝିଅ ମମତା, ସମସ୍ତଙ୍କୁ ବହୁଳ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ତତ୍ସହିତ କିରଣ ଭାଇଙ୍କୁ ମଧ୍ୟ ଆଶୀର୍ବାଦ କର। ତୁମକୁ ଜାଣନ୍ତି, ତୁମକୁ ଭୟ କରନ୍ତି ଆଉ ତୁମକୁ ପ୍ରେମ କରନ୍ତି ପ୍ରଭୁ। ତାଙ୍କ ପରିବାର ସମସ୍ତଙ୍କୁ ମଧ୍ୟ ପ୍ରଚୁର ପ୍ରଚୁର ଆଶୀର୍ବାଦ କର। ଆହୁରି ଏଇ ଗତ ବର୍ଷ ସାରା ଯେପରି ଯତ୍ନ ନେଇଅଛ, ଆଗାମୀ ବର୍ଷ ଜୀବନର ଶେଷ ଯାଏଁ ସହବର୍ତ୍ତୀ ରହି ତୁମେ କଢ଼ାଇ ନିଅ। ଏ ଯାତ୍ରାର ତୁମେ ସହବର୍ତ୍ତୀ ପ୍ରଭୁ, ତୁମେ ଦୟା କର। ମଙ୍ଗଳମୟ ପରମେଶ୍ୱର ପିତା, ମଧ୍ୟ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଆମମାନଙ୍କର ଭଉଣୀ କଲ୍ୟାଣୀ ଭଉଣୀଙ୍କ ପାଇଁ, ରଞ୍ଜିତ ଭାଇଙ୍କ ପାଇଁ। ପ୍ରଭୁ, ଜୀବନର ଅନେକ ପ୍ରଭୁ ଉତାର ଚଢ଼ାଉ ମଧ୍ୟରେ, ଅନେକ ପରିସ୍ଥିତିରେ ମଧ୍ୟ ତୁମେ ତାଙ୍କୁ କେବେ ଛାଡ଼ିନ ପ୍ରଭୁ। ତୁମେ ତାଙ୍କର ସଙ୍ଗରେ ରହିଲ ପ୍ରଭୁ, ଆଉ ପ୍ରତିଟି ପାଦରେ, ପ୍ରତି କ୍ଷଣ ପ୍ରଭୁ ତୁମେ ତାଙ୍କୁ ତୋଳି ଧରିଅଛ ପ୍ରଭୁ। ତୁମରି ପ୍ରେମରେ ତୋଳି ଧରିଅଛ, ତୁମର ଦୟା ଅନୁଗ୍ରହରେ ପରିପୂର୍ଣ୍ଣ କରିଅଛ, ପରିବାରକୁ ବାନ୍ଧିକି ରଖିଅଛ। ବିବାହର ଅନେକ ବର୍ଷ ପର୍ଯ୍ୟନ୍ତ ତୁମେ ତାଙ୍କର ସଙ୍ଗରେ ରହିଲ, ଆଜି ନୂଆ ବର୍ଷରେ ଆଣିଲ ପ୍ରଭୁ। ଧନ୍ୟବାଦ ଦେଉଛି ପ୍ରଭୁ। ତୁମେ ସେମାନଙ୍କର ମଧ୍ୟବର୍ତ୍ତୀ ସହବର୍ତ୍ତୀ ପରମେଶ୍ୱର ହୁଅ। ସେଇ ଯେଉଁ ପରିବାରକୁ ତୁମେ ଗଠନ କରିଅଛ, ସେ ପରିବାରରେ ସଦା ତୁମର ଉପସ୍ଥିତି ରହୁ ପ୍ରଭୁ। ତୁମକୁ ସେମାନେ ଜାଣିଛନ୍ତି ପ୍ରଭୁ, ତୁମକୁ ପ୍ରେମ କରିବେ ଆଉ ତୁମକୁ ପ୍ରଭୁ ସେଇ ଗୃହର ପ୍ରଥମ ସ୍ଥାନ ଦେବେ। ତତ୍ସହିତ ପ୍ରଭୁ ସେଇ ଗୃହର ସମସ୍ତେ ଯେପରିକି ମିଳିତ ଭାବରେ ଆଉ ଆମମାନଙ୍କର ରଞ୍ଜିତ ଭାଇ, କଲ୍ୟାଣୀ ଭଉଣୀ, ରୋହନ, ରୋଶନୀ ଆଉ ପ୍ରଭୁ ଏ ପରିବାର ତୁମରି ସେବା କରିବେ ପ୍ରଭୁ। ତୁମେ ଆଶୀର୍ବାଦ କର, ଦୟା କର। ମଙ୍ଗଳମୟ ପ୍ରଭୁ, ଯାହା କିଛି ବାଧା ବନ୍ଧନ ରହିଛି କିମ୍ବା ପାପ ଅଭିଶାପ ରହିଛି, ସବୁ ଦୂର କରି ପ୍ରଭୁ ତୁମରି ଆଶୀର୍ବାଦରେ ସେ ଗୃହକୁ ଏବଂ ପ୍ରତି ଜଣକୁ ପୂର୍ଣ୍ଣତାର ସହିତ ଆଶୀର୍ବାଦରେ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରେ। ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ମଙ୍ଗଳମୟ ପ୍ରଭୁ, ତୁମର ନାମକୁ ଗୌରବ କରୁଅଛି ବାପା। ପବିତ୍ର ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛି ମୋର ପରମେଶ୍ୱର ପିତା, ଆମମାନଙ୍କର ପ୍ରଭୁ କଲ୍ୟାଣୀ ଭଉଣୀଙ୍କର ସାନ ଭଉଣୀ, ଆମମାନଙ୍କର କଳ୍ପନା ଭଉଣୀକୁ ମଧ୍ୟ ରଖିଲେ ବାପା। ତାଙ୍କ ପରିବାର, ତାଙ୍କ ସ୍ୱାମୀ ସମସ୍ତଙ୍କୁ ରଖିଲେ ବାପା। ସେମାନଙ୍କୁ ମଧ୍ୟ ତୁମେ ବହୁଳ ଆଶୀର୍ବାଦ କର। ହେ ମୋର ପରମେଶ୍ୱର ପିତା, ତୁମ ନିକଟରେ ସମର୍ପଣ କରୁଛି ତାଙ୍କ ପ୍ରିୟଜନ, ଆତ୍ମୀୟ ସ୍ୱଜନ ସେସଲ ବେସ୍ତ୍ର ମଉସାଙ୍କୁ ରଖିଲେ, ବିନୟ ପ୍ରକାଶ ଭାଇ, କ୍ଲେମନ୍ତ ଭାଇ, ସମସ୍ତଙ୍କୁ ତୁମେ ନାମ ଧରି ଆଶୀର୍ବାଦ ଅନୁଗ୍ରହ କର ବୋଲି ପ୍ରାର୍ଥନା କରେ। ଆମମାନଙ୍କର ବିନୟ ଭାଇ ଆଉ ଅନିତା ମ୍ୟାମ୍ ପାଇଁ ମାଗୁଛି ପିତା। ଅନିତା ମ୍ୟାମ୍କୁ, ଭାଇଙ୍କୁ ତୁମେ କେତେ ଦୟା କରିଛ ସତରେ ପ୍ରଭୁ। ତୁମର ଅନୁଗ୍ରହ, ତୁମର ଦୟା, ତୁମର ଆଶୀର୍ବାଦ ଆମମାନେ ଜଳ ଜଳ କରି ଦେଖୁଅଛୁ ପ୍ରଭୁ। ତୁମରି ପ୍ରଭୁ ଆଶୀର୍ବାଦରେ ତୁମେ ଦୁଃଖ ଯୋଗ କରିନଥାଅ। ହଁ ପ୍ରଭୁ, ତୁମରି ଦୟା, ତୁମରି ପ୍ରେମ ପାଇଁ ପ୍ରଭୁ ଆଜି ଯାଏଁ ସେମାନେ ତୁମଠାରେ ରହି ଆନନ୍ଦ କରିଅଛନ୍ତି। ଆଜି ମଧ୍ୟ ତୁମେ ସେ ଆନନ୍ଦର ଭରପୁରି ଦେବାକୁ ଯାଉଛ। ସୁଦୂର ରହିଥିବା ଆମମାନଙ୍କ ରବି ଆଉ ସଂସ୍କୃତି ସହିତ ଭେଟ ହେବା ନିମନ୍ତେ ମାତା ପିତା ହିସାବରେ ତାଙ୍କର ମନର ବ୍ୟାକୁଳତା ପ୍ରଭୁ ଦେଖି ତୁମେ ତାଙ୍କୁ ସେଇ ଅନେକ ଅନେକ ଦିନର ପୁଅ ବୋହୂଠାରୁ ଦୂରେ ରହିଥିବା ସେଇ ଅଭାବକୁ ତୁମେ ପୂର୍ଣ୍ଣ କରିବା ସହ ପ୍ରଭୁ ଦ୍ୱିଗୁଣ ପ୍ରେମ, ଦ୍ୱିଗୁଣ ଆନନ୍ଦରେ ତୁମେ ତାଙ୍କୁ ପୂର୍ଣ୍ଣ କରିବାକୁ ଯାଉଅଛ, ସେଥିପାଇଁ ଧନ୍ୟବାଦ। ପବିତ୍ର ପ୍ରଭୁ, ଆଜି ସେମାନେ ଯାତ୍ରା ଆରମ୍ଭ କରିବେ ପ୍ରଭୁ। ଫାଷ୍ଟ ସେମାନେ ଜେନିଭା ସୁଇଜରଲ୍ୟାଣ୍ଡ ଯିବେ, ପୁଣି ପୁଅ ବୋହୂଙ୍କର ରହଣି ଜାଗା ସେଇ ପ୍ରଭୁ ପିତା ପରମେଶ୍ୱର ଯାଇ ଆଉ ପ୍ରଭୁ ସେମାନେ ପୁନର୍ବାର ସେମାନଙ୍କଠାରେ ଆନନ୍ଦ କରିବେ। ଦୀର୍ଘ 25 ଦିନ ପାଇଁ ତାଙ୍କର ଜର୍ଣ୍ଣିର ପ୍ରଭୁ ସବୁ ବିଷୟ ରହିଛି। ପ୍ରଭୁ, ତୁମେ ସମସ୍ତ ବିଷୟ ପାଇଁ ତାଙ୍କୁ ବହୁଳ ଆଶୀର୍ବାଦ କର। ତୁମେ ସର୍ବଦା ତାଙ୍କର ସଙ୍ଗରେ ରୁହ ବୋଲି ଯୀଶୁ ନାମରେ ମାଗେ। ହାତ ଧରି ଉଭୟଙ୍କୁ ତୁମେ କଢ଼ାଇ ନିଅ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଏଇ ବୟସରେ ଏ ବିଦେଶ ଯାତ୍ରା କରି ପାରୁଅଛନ୍ତି, ସେ ପ୍ରକାର ସକ୍ଷମ କରିଥିବା ଲାଗି ଭାଇଙ୍କ ପାଇଁ ଧନ୍ୟବାଦ ଦେଉଛି। ଆଉ ପ୍ରଭୁ ଆଶୀର୍ବାଦ ମାଗୁଅଛି ପ୍ରଭୁ। ପ୍ରଭୁ, ଏ ପରିବାର ସଙ୍ଗରେ ରୁହ ପ୍ରଭୁ। ସବୁ ଅବସ୍ଥା, ସବୁ ପରିସ୍ଥିତିରେ ପ୍ରଭୁ ତୁମରି ଉପସ୍ଥିତି ମଧ୍ୟରେ କଢ଼େଇ ନେବା ସହ ତୁମରି ସେ ଆନନ୍ଦର ଭରପୁରୀରେ ତୁମେ ତାଙ୍କୁ ଆଶୀର୍ବାଦରେ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମେ ଦେଖୁଅଛୁ, ଆମେ ବିଶ୍ୱାସ କରୁଛୁ, ସେମାନେ ଆନନ୍ଦରେ ଯାଇ ଆନନ୍ଦରେ ଫେରୁଛନ୍ତି। ପ୍ରଭୁ, ତୁମ ନାମ ଗୌରବ କରୁଛି। ମଙ୍ଗଳମୟ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟା ରୂପକ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ତୁମର କାଞ୍ଚନ ଓ ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ନିଶ୍ଚୟ ମଙ୍ଗଳ ଓ ଦୟା ସାମୁଏଲ ବାବୁ, ରିତେଶ ରାଜ ଏବଂ ଆଉ ଆମମାନଙ୍କର ମିଲୁ ଆଉ ଆମ ରଞ୍ଜିତ ଭାଇ, କଲ୍ୟାଣୀ ଭଉଣୀଙ୍କର ସହବର୍ତ୍ତୀ ହେବ ସଦା ସର୍ବଦା। ଆଉ ପ୍ରଭୁ ତାଙ୍କୁ ବିଜୟ ଜୀବନ ଦିଅନ୍ତୁ। ଏଇ ବାକ୍ୟ ଦେଇ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।